ଦୀପକ କୁମାର ସାହୁ, 42 ମୌଜା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ଆମର ଏ ବିଦ୍ୟୁତ ବିଭାଗରେ ଏଠି ଭଲ ଭାବରେ ନିରାଡ଼ମ୍ବରରେ ଆମେ ପୂଜା କରୁଛୁ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ବାବା ବିଶ୍ଵକର୍ମା। ଆମର 42 ମୌଜା ବିଦ୍ୟୁତ ସେକ୍ସନ ତରଫରୁ ବିଶ୍ଵକର୍ମା ପୂଜା ଏବେ ପାଳନ କରାଯାଉଛି। ମୁଁ ଏଇ 42 ମୌଜା ବିଦ୍ୟୁତ ସେକ୍ସନର ମହେନ୍ଦ୍ର କୁମାର ବେହେରା, ଗ୍ରେଡ୍ ଏ ଭାବରେ କାର୍ଯ୍ୟରତ। ଏହି ପୂଜା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହି ପୂଜାର ମୁଖ୍ୟ ଆକର୍ଷଣ ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆସନ୍ତାକାଲି 18 ତାରିଖ ଆମର ରହିଛି ଭଜନ ସନ୍ଧ୍ୟା, 19 ତାରିଖ ବିସର୍ଜନ ରହିଛି ଏବଂ ବହୁ ଆଡ଼ମ୍ବରରେ ପୂଜାଟା ଆଉ ବିସର୍ଜନ କେମିତି ହେବ ତା ପାଇଁ ପ୍ରି ପ୍ଲାନ୍ କରାହେଇଛି। ଆଉ ବହୁ ସୁରୁଖୁରୁରେ ଆମ ସହକର୍ମୀ, ଆମର ଅଞ୍ଚଳର ଲୋକମାନଙ୍କ ସହଯୋଗରୁ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଧନ୍ୟବାଦ।
ନମସ୍କାର, ମୁଁ ସୌମ୍ୟ ରଞ୍ଜନ ଦାସ, ଆଡ଼ିସନାଲ୍ ସେକ୍ସନ୍ ଇନଚାର୍ଜ ହିସାବରେ 42 ମୌଜା ବିଦ୍ୟୁତ ସେକ୍ସନରେ କାର୍ଯ୍ୟରତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବିଶ୍ଵକର୍ମା ପୂଜା ମହାଆଡ଼ମ୍ବରରେ ପାଳିତ ହେଇଯାଇଛି। ଆମର ମଧ୍ୟାହ୍ନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ସନ୍ଧ୍ୟାରେ କୀର୍ତ୍ତନ ସହିତ କାଲି ଆମର ଏକ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ଆଶା କରୁଛି ସମସ୍ତଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେବ ଏବଂ ସୁରୁଖୁରୁରେ ସମାପ୍ତ ହେବ। ଧନ୍ୟବାଦ।
TSG Pramila Muduli. ମୁଁ ଆମ 42 ମୌଜା ବେଣ୍ଟକାର ସେକ୍ସନର ବେଣ୍ଟକାର ପଞ୍ଚାୟତର ବିଲ୍ କଲେକ୍ଟର। ଆମର ଏଠି ବହୁତ ଆଡ଼ମ୍ବର ସହିତ ବିଶ୍ଵକର୍ମା ପୂଜା ପାଳିତ ହେଉଛି। ଆମର କନିଷ୍ଠ ଯନ୍ତ୍ରୀଙ୍କ ସହଯୋଗରେ ଭଲ ଭାବରେ ବିଶ୍ଵକର୍ମା ପୂଜା ପାଳିତ କରାଯାଉଛି। ଏ ଅଞ୍ଚଳର ଅଧିବାସୀ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଏହା ବହୁତ ଭଲ ଭାବରେ ସାଫଲ୍ୟମଣ୍ଡିତ ହୋଇପାରିଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଜଣେ ଆମର ଏଇ 42 ମୌଜା ଇଲେକ୍ଟ୍ରିକ୍ ଅଫିସର ଜଣେ ମାନେ ବରିଷ୍ଠ ଲାଇନମ୍ୟାନ୍। ଯେତେ ପିଲା ଅଛନ୍ତି ସମସ୍ତଙ୍କଠୁ ମୋର ବୟସ ଅଧିକା ଏବଂ ଯାହା ହଉ ପିଲାମାନେ ସମସ୍ତେ ତାଙ୍କର ମାନେ ଆଶୀର୍ବାଦରୁ ବହୁତ କାମ ଚାଲିଛି। ଆମର ଦୁଇ ଜଣ ଜେଇ ଏଠି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ଯାହା ହଉ ଆମର ଏଇ ବିଶ୍ଵକର୍ମା ଟିକେ କେମିତି ସାଫଲ୍ୟମଣ୍ଡିତ କରାଯିବ ତଥା 3 ଦିନ ଧରିକି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରସାଦ ସେବନ ବିତରଣ ବି ଚାଲିବ। ତେଣୁକରି ଆମେ ଏଇ 42 ମୌଜାର ଏ ବର୍ଷ ଏତେ ସୁନ୍ଦର ହୋଇଛି, ଆମେ ସମସ୍ତେ ଖୁସି ଯେ କି ଏତେ ବର୍ଷ ଧରି ଯେତେ ହେଇଥିଲା ଏ ବର୍ଷ ମଧ୍ୟ ଏତେ ସୁନ୍ଦର ହେଇଛି। ଏବଂ ଆମର ଯେଉଁମାନେ ନାଇଁ ରାତି ଅନିଦ୍ରା ହେଇକି ଏଠି ରହିକି କେମିତି କାମ ହେବ, କେମିତି କ'ଣ ସୁରୁଖୁରୁରେ ପାଳନ କରାଯିବ ଏବଂ ପ୍ରସାଦ ବିତରଣ ହେବ, ସମସ୍ତେ ଯେମିତି ଶାନ୍ତିରେ ପ୍ରସାଦ ସେବନ କରିବେ ଏବଂ ସମସ୍ତେ ବିଦା ନେବେ, ଏତିକି କହି ରହୁଛି।
ମୁଁ ସିଦ୍ଧାର୍ଥ ଦାସ, 42 ମୌଜା ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ। ବହୁତ ବର୍ଷ ଧରି 42 ମୌଜା ବିଦ୍ୟୁତ ବିଭାଗ ବିଶ୍ୱକର୍ମାଙ୍କର ପୂଜା ଆୟୋଜନ କରିଆସିଛି। ଏଇ ବର୍ଷ ମଧ୍ୟ ଆମର ବିଶ୍ୱକର୍ମାଙ୍କର ପୂଜା ଆୟୋଜନ କରାଯାଇଛି। ଆଉ ସମସ୍ତ ସାଥୀ ଭାଇମାନେ, ସମସ୍ତ ଷ୍ଟାଫ୍ ଆଉ ଆଖପାଖ ଲୋକ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି ଆମର ପୂଜା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଉଛି। ସନ୍ଧ୍ୟା ସମୟରେ ଆମର ସଂକୀର୍ତ୍ତନର ଆୟୋଜନ କରାଯାଇଛି। ଆସନ୍ତାକାଲି ଏକ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଛି ଏବଂ ତା ପରଦିନ ଭସାଣି ଉତ୍ସବ ଅଛି।